ମୋତେ ଆଶ୍ରୟ ଦିଅ ହେ ପ୍ରଭୁ, ମୋତେ ଆଶ୍ରୟ ଦିଅ ହେ ପ୍ରଭୁ, ତୁମ ଛନ୍ଦା ଚରଣେ। ହେ ଦୟାଲ, ରଖ ଚରଣେ। ହେ ଠାକୁର, ରଖ ଚରଣେ। ହେ ଦୟାଲ, ରଖ ଚରଣେ। ହେ ଠାକୁର, ରଖ ଚରଣେ। ଆଶ୍ରୟ ଦିଅ ହେ ପ୍ରଭୁ,
ଆଶ୍ରୟ ଦିଅ ହେ ପ୍ରଭୁ,
ଆଶ୍ରୟ ଦିଅ ହେ ପ୍ରଭୁ,
ଆଶ୍ରୟ ଦିଅ ହେ ପ୍ରଭୁ,
ଚରଣେ।
ଆଶ୍ରୟ ଦିଅ ହେ ପ୍ରଭୁ, ଆଶ୍ରୟ ଦିଅ ହେ ପ୍ରଭୁ, ଚରଣେ।
ଦୟାଲ
ହେ ଦୟାଲ ରଖ ଚରଣେ।
ହେ ଠାକୁର, ରଖ ଚରଣେ।
ଠାକୁର ରଖ ଚରଣେ।
ମୋତେ ଆଶ୍ରୟ ଦିଅ ହେ ପ୍ରଭୁ,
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 ଚରଣେ।
ମତେ ଆଶ୍ରୟ ଦିଅ ହେ ପ୍ରଭୁ, ଆଶ୍ରୟ ଦିଅ ହେ ପ୍ରଭୁ, ଛନ୍ଦା ଚରଣେ।
ଦୟାଲ ରଖ ଚରଣେ।
ହେ ଦୟାଲ ରଖ ଚରଣେ।
ହେ ଠାକୁର ରଖ ଚରଣେ।
ଠାକୁର।
ଭଜି ପ୍ରଭୁ ତୁମ ସତ ନାମ ଯାଉ ମୋର ଭଜି ପ୍ରଭୁ ତୁମ ସତ ନାମ ଯାଉ ମୋର ଅଜ୍ଞାନ ତିମିରେ ଅବସାନ କରି ଆଣିଛି ନୂଆ ପ୍ରଭାତ। ଅଜ୍ଞାନ ତିମିରେ ଅବସାନ କରି ଆଣିଛି ନୂଆ ପ୍ରଭାତ।
ହୋଇ ଆତ୍ମହରା।
ଦୟାଳ ରାଜା, ଆନନ୍ଦ ଧାରା ହୋଇଆ
ଦେଖ ଆସିଛନ୍ତି ଦୟାଲ ରାଜା, କୁଳେ ଆନନ୍ଦ ଧାରା ହୋଇ ଆତ୍ମହରା।
ଦେଖ ଆସିଛନ୍ତି ଦୟାଳ ରାଜା, ଆନନ୍ଦ ଧାରା ହୋଇଆ
ଦେଖ ଦେଖ ଆସିଛନ୍ତି ଦୟାଲ ରାଜା, କୁଳେ ଆନନ୍ଦ ଧାରା ହୋଇ ଆତ୍ମହରା।
ଦୟାଳ ରାଜା, ଆନନ୍ଦ ଧାରା ହୋଇଆ
ଦେଖ ଆସିଛନ୍ତି ଦୟାଲ ରାଜା, କୁଳେ ଆନନ୍ଦ ଧାରା ହୋଇ ଆତ୍ମହରା।
ଦୟାଳ ରାଜା, ଆନନ୍ଦ ଧାରା ହୋଇଆ
ଦେଖ ଦେଖ ଆସିଛନ୍ତି ଦୟାଲ ରାଜା, ଆନନ୍ଦ ଧାରା ହୋଇ ଆତ୍ମହରା। ମାନେ ସର୍ବେ ମିଳି ହୁଳହୁଳି। ଆଜି ଭାଇମାନେ ସର୍ବେ ମିଳି ଦିଅ କରତାଳି।
ଭାଇମାନେ ସର୍ବେ
ମାନେ ସର୍ବେ ମିଳି ହୁଳହୁଳି। ଆଜି ଭାଇମାନେ ସର୍ବେ ମିଳି ଦିଅ କରତାଳି।
ଭାଇମାନେ ସର୍ବେ
ଆଜି ମାନେ ସର୍ବେ ହୁଳହୁଳି। ଆଜି ଭାଇମାନେ ସର୍ବେ ମିଳି ଦିଅ କରତାଳି।
ଭାଇମାନେ ସର୍ବେ
ଦିଅ କରତାଳି। ଆଜି ମା ମାନେ ସର୍ବେ ମିଳି ଦିଅ ହୁଳହୁଳି। ଆଜି ଭାଇମାନେ ସର୍ବେ ମିଳି ଦିଅ କରତାଳି।
ଭାଇମାନେ ସର୍ବେ
ଆଜି ମା ସର୍ବେ ମିଳି ହୁଳହୁଳି। ଆଜି ଭାଇମାନେ ସର୍ବେ ମିଳି ଦିଅ କରତାଳି।
ଭାଇମାନେ ସର୍ବେ
ଆନନ୍ଦ ଧାରା ହୋଇ ଆତ୍ମହରା, କୁଳେ ଆନନ୍ଦ ଧାରା ହୋଇ ଆତ୍ମହରା।
ଦୟାଳ ରାଜା, ଆନନ୍ଦ ଧାରା
ଦେଖ ଦେଖ ଆସିଛନ୍ତି ଦୟାଲ ରାଜା, କୁଳେ ଆନନ୍ଦ ଧାରା ହୋଇ ଆତ୍ମହରା।
ॐ ସଦା ସତଭେଦାତୀतं ପରମପୁରୁଷମେକं ତାରୟିତୁम् ଅବତୀର୍ଣ୍ଣं ନିଖିଳ ମାନବକୁଳं ଧୃତ ସହଜ ସମାଧି ଆନନ୍ଦଂ ଘନମୂର୍ତ୍ତି ପ୍ରେମ ବିଗଳିତ ଚିତ୍ତଂ ବିପ୍ରଗୁରୁଂ तं ନମାମି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ରାତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ସମ୍ମାନନୀୟ ଋତ୍ୱିକ ଦେବତା, କର୍ମୀ ମଣ୍ଡଳୀ, ଗୁରୁଭ୍ରାତୃମଣ୍ଡଳୀ, ଭକ୍ତମତୀ ମାତୃମଣ୍ଡଳୀ, ସମାଗତ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୁଣମୁଗ୍ଧ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଶୁଭ ବାସରରେ ମୋର ପ୍ରୀତି ଶୁଭେଚ୍ଛା, ଜୟଗୁରୁ ଏବଂ ପ୍ରଣାମ ନିବେଦନ କରେ। ପରମ ଦୟାଲୁଙ୍କର ଅପାର କରୁଣାରୁ ଆଜି ଆମମାନଙ୍କର ସମ୍ମାନନୀୟ ଶ୍ରୀଯୁକ୍ତ ବଂଶୀଧର ସାହୁ ତାଙ୍କର ଏଇ ବାସଭବନରେ ଗୋଟିଏ ବିଶେଷ ଉଦ୍ଦେଶ୍ୟ ରଖି ଏହି ସତ୍ସଙ୍ଗ ନାମ ସଂକୀର୍ତ୍ତନର ଆୟୋଜନ କରିଛନ୍ତି। ସେଇ ଉଦ୍ଦେଶ୍ୟଟି ହେଲା ତାଙ୍କର ପୌତ୍ର ଅର୍ଥାତ୍ ତାଙ୍କର ସୁପୁତ୍ର, ଆମମାନଙ୍କର ସମସ୍ତଙ୍କର ସମ୍ମାନନୀୟ ବ୍ରହ୍ମଗିରି ଅଞ୍ଚଳର ଏକମାତ୍ର ସହପ୍ରତିରିତ୍ୱିକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁଙ୍କର ପୌତ୍ର ଅର୍ଥାତ୍ ତାଙ୍କର ସୁପୁତ୍ର ଆୟୁଷ୍ମାନ ଅରୁଣ କୁମାର ସାହୁଙ୍କର ପୁତ୍ରର ନାମକରଣ ଉଦ୍ଦେଶ୍ୟରେ ଏହି ସତ୍ସଙ୍ଗ। ଆଜି ସେଇ ଶିଶୁପୁତ୍ରଟିର ଏକୋଇଶିଆ, ଆଜି ସେ ଏକବିଂଶ ଦିବସରେ ପଦାର୍ପଣ କଲା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀଚରଣ କମଳରେ ଶ୍ରଦ୍ଧେୟ ରମେଶ ଭାଇ ସେ ଶିଶୁପୁତ୍ରଟିର ନାମକରଣ କରିବା ପାଇଁ ନିବେଦନ କରିଥିଲେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଦୟାକରି ସେହି ଶିଶୁପୁତ୍ରଟିର ନାମକରଣ ରଖିଛନ୍ତି ଆନନ୍ଦ। ଆଜିଠାରୁ ସେହି ଶିଶୁପୁତ୍ରଟି ଏହି ଆନନ୍ଦ ନାମରେ ସମସ୍ତଙ୍କ ପାଖରେ ପରିଚିତ ହେବ ଏବଂ ସମସ୍ତେ ତାଙ୍କୁ ଆନନ୍ଦ ନାମରେ ହିଁ ଡାକିବେ। କାରଣ ଏହି ନାମକରଣ ଭିତରେ ତାର ପିତୃ ପରମ୍ପରାଗତ ସମସ୍ତ ବୈଶିଷ୍ଟ୍ୟ ଏହି ନାମକରଣରେ ହିଁ ନିହିତ ଅଛି। ଏହି ନାମକରଣ ମାଧ୍ୟମରେ ହିଁ ତା ଭିତରେ ଥିବା ସମସ୍ତ ସୁପ୍ତ ଶକ୍ତି ଜାଗ୍ରତ ହେବ ଏବଂ ପରମପିତାଙ୍କୁ କେନ୍ଦ୍ର କରି ସେ ଜୀବନରେ ସଫଳ ହେବ। ପରମ ଦୟାଲୁଙ୍କ ରାତୁଳ ଚରଣରେ ମୁଁ ପ୍ରାର୍ଥନା ନିବେଦନ ରଖିବି, ସେଇ ଶିଶୁପୁତ୍ର ଆନନ୍ଦ ତାର ସମସ୍ତ ଜୀବନ ଦେଇ ପ୍ରଭୁଙ୍କୁ ପ୍ରତିଷ୍ଠା କରି ଚାଲୁ, ସୁସ୍ଥ ସୁସ୍ଥ ସୁଦୀର୍ଘ ମଙ୍ଗଳମୟ ଜୀବନର ଅଧିକାରୀ ହେଉ ଏବଂ ସମ୍ମାନନୀୟ ବଂଶୀଧର ଭାଇ, ତାଙ୍କର ପରିବାର ପରିବେଶ ଗୋଷ୍ଠୀ ସମଷ୍ଟି ଉପସ୍ଥିତ ସମସ୍ତେ ସେଇ ଦୟାଲୁଙ୍କର ଅପାର କରୁଣାର ଅଧିକାରୀ ହୁଅନ୍ତୁ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ତୁମେ ଆଜନ୍ମ ସତ୍ସଙ୍ଗୀ ହେଇପାର, ଆକୁମାରୀ ହିମାଚଳ ଦୀକ୍ଷା ଦିଆଇପାର, ତୁମର ଯାଜନରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇପାର, କିନ୍ତୁ ଯଦି ମୋର କଥା ଗୁଡ଼ିକ ତୁମର ପରବର୍ତ୍ତୀ ବଂଶଧରମାନଙ୍କ ଭିତରେ ଠିକ୍ ଠିକ୍ ଭାବରେ ଚରେଇ ଦେଇ ନ ପାରିଲ, ତାହେଲେ ତୁମେ ମୋତେ ଠକିଦେଲ। ଏ କଥାରୁ ଆପଣମାନେ ବୁଝିପାରୁଥିବେ ଠାକୁରଙ୍କର ଉଦ୍ଦେଶ୍ୟ କ'ଣ। ଠାକୁର କହୁଛନ୍ତି ତୁମେ ଆଜନ୍ମ ସତ୍ସଙ୍ଗୀ ହେଇପାର। ମୁଁ ଦାବି କରିପାରେ ମୁଁ ଆଜନ୍ମ ସତ୍ସଙ୍ଗୀ, ଅର୍ଥାତ୍ ମୁଁ ଜନ୍ମ ହେବା ଆଗରୁ ମୋର ପିତାମାତା ଦୀକ୍ଷା ନେଇଥିଲେ, ଏ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥାଇପାରେ। ଆକୁମାରୀ ହିମାଚଳ ତୁମେ ଦୀକ୍ଷା ଦିଆଇପାର। ବର୍ତ୍ତମାନ ଦୀକ୍ଷାର ପ୍ଲାବନ ଚାଲିଛି ସମଗ୍ର ପୃଥିବୀରେ, ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଗୁରୁ ଭାଇ ସୃଷ୍ଟି ହେଉଛନ୍ତି। ମୁଁ ବି ଦାବି କରିପାରେ ଯେ ମୁଁ ବହୁତ ଦୀକ୍ଷା କରିପାରେ, ସେଥିରେ କିଛି ଲାଭ ନାହିଁ, କିଛି ହେବନି। ଠାକୁରଙ୍କର କହିବାର ଉଦ୍ଦେଶ୍ୟ, ତୁମର ଯାଜନରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇପାର। ମୁଁ କଥା କହିକିରି ଆପଣମାନଙ୍କୁ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇପାରେ, ବଶୀଭୂତ କରିଦେଇପାରେ, ସେଥିରେ ବି କିଛି ଲାଭ ନାହିଁ। ତାହେଲେ କ'ଣ କରିବାକୁ ପଡ଼ିବ? ଠାକୁର କହୁଛନ୍ତି ଯଦି ମୋର କଥା ଗୁଡ଼ିକ, ଅର୍ଥାତ୍ ମୁଁ ମାନବ ଜୀବନର ଉଦ୍ଧାର ପରିକଳ୍ପେ ଏଇ ମାନବ ଜୀବନକୁ ସରସ ସୁନ୍ଦର ମଧୁମୟ କରିବା ପାଇଁ, ସୁଖ ଶାନ୍ତି ଆନନ୍ଦରେ ଭରିଦେବା ପାଇଁ ଯାହା ଯାହା ସବୁ କହିଛି, ଶ୍ରୀ ଶ୍ରୀ ଠାକୁରଙ୍କର ଅଜସ୍ର ବାଣୀ, କଥୋପକଥନ, ଗଦ୍ୟବାଣୀ, ପଦ୍ୟବାଣୀ, ବିଭିନ୍ନ ଭାଷାର କଥା ମୁଁ ଯାହା ଯାହା ସବୁ କହିଦେଇଛି, ସେସବୁ ଗୁଡ଼ିକ ଯଦି ତୁମର ପରବର୍ତ୍ତୀ ବଂଶଧରମାନଙ୍କ ଭିତରେ, ଅର୍ଥାତ୍ ମୋର ପୁତ୍ର, ତାର ପୁତ୍ର, ତାର ପୁତ୍ର, ଏଇ ବଂଶ ପରମ୍ପରାନୁଗତ ହିସାବରେ ଯଦି ତାକୁ ଧରି ରଖି ନ ପାରିଲେ, ତାକୁ ଠିକ୍ ଠିକ୍ ଭାବରେ ଚରେଇ ଦେଇ ନ ପାରିଲେ, ତାହେଲେ ଠାକୁର କହୁଛନ୍ତି ତୁମେ ମୋତେ ଠକିଦେଲ, ତୁମେ ମୋର କିଛି କଲ, ମୋତେ ଠକିଦେଲ। ଏ କଥାଟା କହିବାର ଉଦ୍ଦେଶ୍ୟ ହେଉଛି ସମ୍ମାନନୀୟ ବଂଶୀଧର ଭାଇ, ଯିଏକି ଏଇ ଗାଁର ଜଣେ ଗଣ୍ୟମାନ୍ୟ ବ୍ୟକ୍ତି, ମୁରବୀ ଶ୍ରେଣୀର ଲୋକ, ପ୍ରଥମେ ଏଇ ଘରେ ତାଙ୍କର ଦୀକ୍ଷା ହେଇଥିଲା ଅନେକ ବର୍ଷ ତଳେ, ବୋଧହୁଏ 1993-94 ମସିହାରେ ମୋର ମନେ ପଡ଼ୁଛି। ରମେଶ ଭାଇ ଇତ୍ୟାଦି ତାଙ୍କର ସମସ୍ତ ପରିବାର ଏଇଠି ଦୀକ୍ଷା ନେଇଥିଲେ ଏବଂ ରମେଶ ଭାଇ ହେଉଛନ୍ତି ତାଙ୍କର ଦ୍ୱିତୀୟ ପୁରୁଷ, ଅରୁଣ ହେଉଛି ତାଙ୍କର ତୃତୀୟ ପୁରୁଷ। ଠାକୁର କହିଛନ୍ତି ଥାର୍ଡ ଜେନେରେସନର କଥା, ତୃତୀୟ ପୁରୁଷର କଥା। ଅର୍ଥାତ୍ ଆପଣ ଦୀକ୍ଷା ନେଇକରି ଆପଣଙ୍କର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ଏବଂ ରାଷ୍ଟ୍ରୀୟ ଜୀବନକୁ ଯଦି ଠିକ୍ ଠିକ୍ ଭାବରେ ଠାକୁରଙ୍କ ମୁତାବିକ ଆପଣ ଠିକ୍ ଠିକ୍ ଭାବରେ ତାକୁ ନିୟନ୍ତ୍ରିତ କଲେ, ତାହେଲେ ଆପଣଙ୍କ ପରେ ଯେଉଁ ସେକେଣ୍ଡ ଜେନେରେସନ, ଦ୍ୱିତୀୟ ପୁରୁଷ, ଆପଣଙ୍କର ପୁତ୍ରମାନେ, ସେମାନେ ଠିକ୍ ହେବେ। ସେମାନେ 100% ଠିକ୍ ହେଇପାରିବେନି। ଏବଂ ଆପଣଙ୍କର ଯିଏ ତୃତୀୟ ପୁରୁଷ, ଅର୍ଥାତ୍ ଆପଣଙ୍କର ଯିଏ ନାତି, ସେମାନେ ଯଦି ସେଇ ଲାଇନରେ ଠିକ୍ ଭାବରେ ଚାଲିଲେ, ତାହେଲେ ସେମାନଙ୍କ ଭିତରେ ଅନେକ ସମ୍ଭାବନା ଦେଖାଯାଏ। ଏକଥା ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ କଥା। ଏଠି ତ ତୃତୀୟ ପୁରୁଷ ଅରୁଣ ଦୀକ୍ଷା ନେଇଛି ଏବଂ ତାର ପରିବାରକୁ ଇଷ୍ଟମାଫିକ କରିଛି। ଆହୁରି ଆନନ୍ଦର କଥା ଯେ ସମ୍ମାନନୀୟ ବଂଶୀଧର ଭାଇଙ୍କର ଯେ ଚତୁର୍ଥ ପୁରୁଷ, ଠାକୁରଙ୍କର ବର୍ତ୍ତମାନ ପଞ୍ଚମ ପୁରୁଷ, ପଞ୍ଚମ ପୁରୁଷ ବର୍ତ୍ତମାନ ହେଉଛନ୍ତି ଆଚାର୍ଯ୍ୟ ଦେବ, ପଞ୍ଚମ ପୁରୁଷ ବର୍ତ୍ତମାନ ଅଛନ୍ତି। ତାଙ୍କର ଯେ ଚତୁର୍ଥ ପୁରୁଷ, ଅର୍ଥାତ୍ ଅରୁଣର ଯେ ପୁଅ, ଯାହାର ଆଜି ନାମକରଣ ହେଉଛି, ସେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ରାସ୍ତାରେ ରହିଛି। ଅର୍ଥାତ୍ ତାର ସେଇ ମାତୃଗର୍ଭରେ, ସେ ଗର୍ଭାଧାନ ଠାରୁ ସେ ମଧ୍ୟ ଇଷ୍ଟବୃତ୍ତି କରୁଛି, ସେ ମଧ୍ୟ ନାମ କରୁଛି ଏବଂ ଆଜି ଏକବିଂଶ ଦିବସରେ ସେ ପଦାର୍ପଣ କରିଛି। ଏବଂ ସମ୍ମାନନୀୟ ବଂଶୀଧର ଭାଇ, ତାଙ୍କର ମଧ୍ୟ ପରମ ସୌଭାଗ୍ୟ, କିଏ ନାତି ଦେଖିପାରନ୍ତି, କିଏ ତାଙ୍କ ନାତି ଦେଖିବା ସମ୍ଭବ ହୁଏ ନାହିଁ, କିନ୍ତୁ ସିଏ ତାଙ୍କର ଚତୁର୍ଥ ପୁରୁଷକୁ ଦେଖିଲେ, ଅର୍ଥାତ୍ ତାଙ୍କର ଅଣନାତିକି ଦେଖିଲେ। ଏ ସୌଭାଗ୍ୟ ଖୁବ୍ କମ୍ ଲୋକଙ୍କର ଭାଗ୍ୟରେ ଜୁଟିଥାଏ। ଏଇଟା ଅତ୍ୟନ୍ତ ଆନନ୍ଦର କଥା। ଏବଂ ତାଙ୍କର ଯିଏ ସୁପୁତ୍ର ରମେଶ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କର ସହପ୍ରତିନିଧି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋର ଯେଉଁମାନେ କର୍ମୀ ସେମାନେ ହେଉଛନ୍ତି ଚିହ୍ନିତ ଲୋକ, ସେମାନେ ଚିହ୍ନିତ ଲୋକ। ମୁଁ ତାଙ୍କୁ ଟିପ ଦେଇକି ତାଙ୍କୁ ଚିହ୍ନ ଦେଇଦେଇଛି, ମାର୍କା ମାର କରିଦେଇଛି, ଷ୍ଟାମ୍ପ ଦେଇଦେଇଛି। ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁରଙ୍କର ସମଗ୍ର ସମାଜରେ ସେ ପରିବେଷଣ କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ସେ ଦୀକ୍ଷା ଦେଉଛନ୍ତି। ୟାଠାରୁ ଯେ ତାଙ୍କର ଲୋକ ସମ୍ପର୍କ କେତେ, ତାଙ୍କର ବ୍ୟବସାୟ କ୍ଷେତ୍ରରେ କୁହନ୍ତୁ, ତାଙ୍କର ସାମାଜିକ କ୍ଷେତ୍ରରେ କୁହନ୍ତୁ, ତାଙ୍କର ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ ସ୍ତରରେ ସେ କିଛି ନା କିଛି ପାରଦର୍ଶିତା ଲାଭ କରିଛନ୍ତି। ଏ ଅଞ୍ଚଳରେ ଆପଣମାନେ ସମସ୍ତେ ମୋ ଠାରୁ ଆପଣମାନେ ତାଙ୍କୁ ବେଶୀ ଭଲ ଭାବରେ ଜାଣିଛନ୍ତି। ତେବେ ଯାହା ହଉ, ପୁଣି ଥରେ ସେଇ ଦୟାଲୁଙ୍କ ରାତୁଳ ଚରଣରେ ମୁଁ ପ୍ରାର୍ଥନା ନିବେଦନ କରିବି, ସେଇ ଶିଶୁପୁତ୍ରଟି ତାର ସମସ୍ତ ଜୀବନ ଦେଇ ତାର ପୂର୍ବପୁରୁଷର ସମସ୍ତ ଗୌରବକୁ ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରି ତାର ଜୀବନରେ ପ୍ରତିଫଳିତ କରୁ। ଏହା ହିଁ ଦୟାଲୁଙ୍କ ରାତୁଳ ଚରଣରେ ମୋର ପ୍ରାର୍ଥନା। ଶ୍ରୀ ଶ୍ରୀ ଠାକୁର ଏଇ ଶିଶୁପୁତ୍ରମାନଙ୍କ ଉପରେ ଆମେ ଯାହାକୁ ଜନ୍ମ ଦେଇଛେ, ଠାକୁର ଗୋଟେ ବାଣୀରେ କହୁଛନ୍ତି ମା ମାନଙ୍କ ପାଇଁ, ଠାକୁର କହୁଛନ୍ତି ଜନ୍ମ ଦେବା କି ସହଜ କଥା, ପ୍ରସବ କରିଲେ ହୁଏ ନା ମାତା। ପ୍ରସବ କରିବା କଠିନ ଯଦିଓ ସନ୍ତାନ ପାଳନ ସହଜ ନୁହେଁ। ସନ୍ଧିଚ୍ଛା ସହ ବୁଦ୍ଧିମତୀ ଦକ୍ଷ ନିପୁଣା ହେବାକୁ ହୁଏ। ଆଚାର ବ୍ୟବହାର ସୁପଟୁତା, ସେବା ନିୟନ୍ତ୍ରଣ ସାହାଯ୍ୟ ବୁଦ୍ଧି, ଏହା ନ ରହିଲେ କୌଣସି ଝିଅଙ୍କର ସନ୍ତାନ ଜନ୍ମରେ ନାହିଁଟି ଶୁଦ୍ଧି। ତେଣୁ ତ କହେ ଝିଅ ମୋର, ସନ୍ତାନ ଜନ୍ମ ଦେବାର ଆଗେ ଉମାଙ୍କ ପରି ଉଠ ତୁ ଜାଗି, ଦୁନିଆକୁ ସଜା ସେପରି ରାଗି। ଏଇ ବାଣୀ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ସମସ୍ତ ଉଦ୍ଦେଶ୍ୟ ନିହିତ ଅଛି। ଠାକୁର କହୁଛନ୍ତି, ଜନ୍ମ ଦେବା ଯେମିତି କଷ୍ଟ, ତାକୁ ଲାଳନ ପାଳନ କରିବା ସନ୍ତାନଟିକୁ ତାଠାରୁ ଆହୁରି କଷ୍ଟ। କାରଣ ଜନ୍ମ ତ ଆଜିକାଲି ଯିଏ ନାହିଁ ସିଏ ସନ୍ତାନ ଜନ୍ମ ଦେଇ ଦେଉଛନ୍ତି। ଆଜିକାଲି ସାମାଜିକ ବ୍ୟବସ୍ଥା ଯେଉଁଭଳି ହେଲାଣି, ବିବାହର କୌଣସି ଆବଶ୍ୟକତା ବି ପଡ଼ୁନି। ଲିଭ୍ ଇନ୍ ରିଲେସନସିପ୍ରେ, ପ୍ରେମ ବିବାହରେ ବହୁତ ଛୁଆ ଜନ୍ମ ହେଉଛନ୍ତି। କିନ୍ତୁ ସେ ଛୁଆ ଭିତରେ ତାର ପୂର୍ବପୁରୁଷର ଗୌରବ, ତାର ଜିନ୍ ଠିକ୍ ଠିକ୍ ଭାବରେ ରହିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ସେ ବିବାହ ଅସିଦ୍ଧ, ସେ ସନ୍ତାନ ଜନ୍ମ ହେଉଛି ଅସିଦ୍ଧ। ଠିକ୍ ଠିକ୍ ଭାବରେ ସେ ସନ୍ତାନକୁ ଜନ୍ମ କରାଯାଇ ନାହିଁ। କାରଣ ଯେମିତି ଏଇ ବିଲ୍ଡିଂଟା, ଏଇ ବିଲ୍ଡିଂ ତଳେ ଆମେ ସମସ୍ତେ ବସିଛେ, ଏଇ ବିଲ୍ଡିଂର ଯଦି ଫାଉଣ୍ଡେସନ ଠିକ୍ ନଥାଏ, ମୂଳଦୁଆ ଠିକ୍ ନଥାଏ, ଏଇ ପିଲର ଗୁଡ଼ିକ ଯଦି ଠିକ୍ ଠିକ୍ ଭାବରେ ଯେତିକି ଗୋଡ଼ି ଦରକାର, ଯେତିକି ସିମେଣ୍ଟ ଦରକାର, ଯେତିକି ବାଲି ଦରକାର, ଯେତିକି ପାଣି ଦରକାର, ଯେତିକି କ୍ୟୁରିଂ ଦରକାର, ଯାହା ଯାହା ଦରକାର, ସେଇ ଅନୁସାରେ ଯଦି ନ ହେଇଥାଏ, ଏ ଛାତଟା ବେଶୀ ଦିନ ରହିବ ନାହିଁ ଏବଂ ତା ଉପରେ ଆମେ ଯେତେ ତାଲା ବିଲ୍ଡିଂ କରିବା, ସେ ମଧ୍ୟ ରହିବ ନାହିଁ। ଠିକ୍ ସେଇଭଳି ଭାବରେ ଏଇ ସନ୍ତାନ ଜନ୍ମର ମୂଳ ଜିନିଷ କିନ୍ତୁ ହେଉଛି, ମୂଳଦୁଆ ହେଉଛି ଏଇ ବିବାହ। କାରଣ ଏଇ ବିବାହରୁ ହିଁ ସନ୍ତାନ ସୃଷ୍ଟି ହୁଏ। ତେଣୁ ଠାକୁର କହୁଛନ୍ତି ଦୁଇ ପ୍ରକାର କଥା, ଗୋଟେ ହେଉଛି ପ୍ରିଭେଣ୍ଟିଭ ମେଜର, ଆଉ ଗୋଟେ ହେଉଛି କ୍ୟୁରେଟିଭ ମେଜର। ପ୍ରିଭେଣ୍ଟିଭ ମେଜର ମାନେ ଆପଣମାନେ ଜାଣିଛନ୍ତି, ହଇଜା, ମିଳିମିଳା, ହାଡ଼ଫୁଟି, ବସନ୍ତ, ଏସବୁ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ହେବା ପୂର୍ବରୁ ମାଆକୁ ଛୁଆକୁ ପ୍ରତିଷେଧକ ହିସାବରେ ବିଭିନ୍ନ ପ୍ରକାର ଟୀକା, ଇଞ୍ଜେକ୍ସନ ଇତ୍ୟାଦି ଦିଆଯାଇଥାଏ। ଭବିଷ୍ୟତରେ ସେ ମାଆକୁ ହେବନି କି ଛୁଆକୁ ବି ହେବନି। କିନ୍ତୁ ଯଦି କୌଣସି କାରଣବଶତଃ ସେଇ ମାଆର ବା ଛୁଆର ଇମ୍ୟୁନିଟି କମିଗଲା, ଯେମିତି କରୋନା ହେଉଛି, ଇମ୍ୟୁନିଟି କମିଯିବାରୁ କରୋନା ଗ୍ରାସ କରୁଛି। ଆମ ସମସ୍ତଙ୍କ ଭିତରେ କରୋନା ଜୀବାଣୁ ଅଛି, କାରଣ କରୋନା ହେଉଛି ଗୋଟେ ଥଣ୍ଡା ଜନିତ ରୋଗ, ସମସ୍ତଙ୍କ ଭିତରେ ଅଛି। କିନ୍ତୁ ଯାହାର ଇମ୍ୟୁନିଟି କମିଯାଉଛି, ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି, ତାକୁ ସେଇଟା ଆକ୍ରମଣ କରୁଛି। ସାରା ପୃଥିବୀରେ ସେ ତା କାମ ଦେଖେଇଥାଏ। କିନ୍ତୁ ଯେଉଁମାନଙ୍କୁ ହେଇଗଲା, ଅର୍ଥାତ୍ ଏ ସନ୍ତାନ ଜନ୍ମ ହେବା ପରେ ତାଙ୍କୁ ଯଦି ହଇଜା, ହାଡ଼ଫୁଟି, ମିଳିମିଳା, ବସନ୍ତ ହେଲା, କ'ଣ କରାଯିବ? ତାକୁ ଔଷଧ ଇଞ୍ଜେକ୍ସନ ଦିଆଇକି ତାକୁ ଭଲ କରାଯିବ। ଆଜିକାଲି ହେଉଛି। ଠିକ୍ ସେଇଭଳି ଭାବରେ ବିବାହ ପୂର୍ବରୁ ପିତାମାତା ମାନେ ମନେ ରଖିବା ଦରକାର, ଆଉ ଯେଉଁମାନେ ବିବାହ କରୁଛନ୍ତି ସେମାନେ ମାନେ ଯୁବକ ଯୁବତୀମାନେ ମଧ୍ୟ ସେମାନେ ସତର୍କ ହେବା ଦରକାର। ବିବାହ ପୂର୍ବରୁ ବିବାହ କ'ଣ, ବିବାହ କାହାକୁ କହନ୍ତି, ବିବାହ କାହିଁକି କରାଯାଏ, ବିବାହ କିଏ କରେ, ବିବାହ କାହାକୁ କରାଯାଏ, ବିବାହ କଲେ କ'ଣ ହୁଏ, ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ସେମାନେ ନ ଜାଣିବା ପର୍ଯ୍ୟନ୍ତ ବିବାହ କରିବା ଉଚିତ ନୁହେଁ। ତାହେଲେ ଭୁଲ ହେଇଯିବ, ଏଇ ସନ୍ତାନ ଜନ୍ମ ଭୁଲ ହେଇଯିବ। ଆଉ ଯଦି କୌଣସି କାରଣବଶତଃ ବିବାହ ହେଇଯାଇଛି, ପୁଣି କ'ଣ କରାଯିବ? ସେମିତି ପ୍ରିଭେଣ୍ଟିଭ ମେଜର ଯଦି ଆମେ ନ ନେଇଛେ, ତାହେଲେ କ୍ୟୁରେଟିଭ ମେଜର ନେବା। ଅର୍ଥାତ୍ ଏଇ ସନ୍ତାନ ଜନ୍ମ ହେବା ପରେ ସେ ସନ୍ତାନଟାକୁ କେମିତି ଆମେ ମଣିଷ କରିବା, ସେଥିପାଇଁ ପିତାମାତା ଏବଂ ତାର ପରିବାର ପରିଜନ, ତାର ଇମିଡ଼ିଏଟ୍ ଏନଭିରନମେଣ୍ଟ ଯେଉଁମାନେ ରହିଲେ, ପ୍ରତିବେଶୀ ଯେଉଁମାନେ ରହିଲେ, ସେମାନେ ତା ପ୍ରତି ଯତ୍ନଶୀଳ ହେବେ। ଯଦି ଘରଟା କୌଣସି ପ୍ରକାରେ ମୂଳଦୁଆ ଠିକ୍ ନାହିଁ କି ରଡ଼ ଠିକ୍ ନାହିଁ କି କେଉଁଠି କ'ଣ ହେଇଯାଇଛି, ଆମେ ତାକୁ କ'ଣ କରୁଛେ? ପୁଟି ଦେଇ ଦେଉଛେ, ତାକୁ ମେଣ୍ଟେନ୍ କରୁଛେ। ଠିକ୍ ସେଇଭଳି ଭାବରେ ସେ ସନ୍ତାନଟିକୁ ସେଇଭଳି ଭାବରେ ମେଣ୍ଟେନ୍ କରିବାକୁ ପଡ଼ିବ, ଯାହାକୁ କୁହାଯାଏ ସନ୍ତାନ ପରିଚର୍ଯା। ତ ସନ୍ତାନଟି ଜନ୍ମ ହେଇଛି, ଏବେଠାରୁ ତାକୁ ଆମେ କେମିତି ପରିଚର୍ଯା କରିବା, କେମିତି ପରିଚର୍ଯା କରି, ଏଇ ବାଣୀଟା ଯେଉଁ କହିଲି ଠାକୁରଙ୍କର, ଠାକୁର କହୁଛନ୍ତି ଆଚାର, ବ୍ୟବହାର, ସୁପଟୁତା, ସେବା, ନିୟନ୍ତ୍ରଣ, ସାହାଯ୍ୟ, ବୁଦ୍ଧି, ସାତଟା କଥା କହିଲେ। ଏ ଗୋଟେ ଗୋଟେ ଶବ୍ଦ ଉପରେ ଯଦି ଆଲୋଚନା କରାଯିବ, ତାହେଲେ 2-3 ଘଣ୍ଟା ଲାଗିବ। ଏଇ ସାତଟା ବୈଶିଷ୍ଟ୍ୟ ନାରୀମାନଙ୍କର ଯେଉଁ ସବୁ ଅଛି, ଏ ବୈଶିଷ୍ଟ୍ୟ ଭିତରେ ସେ ଯଦି ଠିକ୍ ଠିକ୍ ଭାବରେ ନ ଚାଲନ୍ତି, ସେ ସନ୍ତାନକୁ ଠିକ୍ କରିପାରିବେ ନାହିଁ। ଅର୍ଥାତ୍ ସନ୍ତାନ ସବୁ କିଛି ତାର ମା ଠାରୁ ହିଁ ଶିଖେ, ବାପା ଠାରୁ ବେଶୀ କିଛି ଶିଖେ। ଠାକୁର କହୁଛନ୍ତି, ମାର ଶବ୍ଦର ଅର୍ଥ, ମା ମାନେ ବସିଛନ୍ତି, ଠାକୁର ପ୍ରଶ୍ନ କଲେ, ତମକୁ ମା କାହିଁ କୁହାଯାଏ? ତାର ଉତ୍ତର କ'ଣ ହବ? ସମସ୍ତେ କହିଦେବେ ମା କାହିଁ କୁହାଯାଏ। ଜଣେ ମା ଠିଆ ହେଇକି କହିଲେ, ମା ଠାକୁର, ଆମେ ସନ୍ତାନ ଜନ୍ମ ଦେଉ ତ ସେଇଥିପାଇଁ ଆମକୁ ମା କୁହାଯାଏ। ଠାକୁର କହିଲେ, ନା, ତମେ ସନ୍ତାନ ଜନ୍ମ ଦିଅ, ତେଣୁ ତମକୁ କୁହାଯାଏ ଜନନୀ। ଯିଏ ନାହିଁ ସିଏ ସନ୍ତାନ ଜନ୍ମ ଦେଇପାରିବ, ଯିଏ ନାହିଁ ସିଏ ଜନନୀ ହେଇପାରିବ, କିନ୍ତୁ ମା ହେଇପାରିବ ନା। ତାହେଲେ ମା କିଏ? ଠାକୁର କହିଲେ, ମା ଶବ୍ଦର ଅର୍ଥ ଯିଏ ମାପି ଦିଏ, ଏ ସନ୍ତାନଟିକୁ ଯିଏ ମାପି ଦିଏ, ଅର୍ଥାତ୍ ଏ ସନ୍ତାନଟାକୁ ଯିଏ ଆଣିଛି, ଏ ସଂସାରକୁ ଯିଏ ଆଣିଛି। ଆମ ପୁରାଣ ଶାସ୍ତ୍ରରେ ବହୁତ କଥା ପଢ଼ୁ, ବହୁତ ପ୍ରକାର ଅନ୍ଧବିଶ୍ୱାସ, ବହୁତ ପ୍ରକାର ମାନେ ସେ କଥାକୁ ବିଭିନ୍ନ ପ୍ରକାର ରୂପ ଦିଆହେଇଥାଏ। ମୁଁ ଆପଣମାନଙ୍କୁ କ୍ଲିଅର କରିଦେବାକୁ ଚାହେଁ। ଯେମିତି ଆମେ କହୁଛେ, ଅହଲ୍ୟା ଦ୍ରୌପଦୀ କୁନ୍ତୀ ତାରା ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ଅହଲ୍ୟା ହେଉଛନ୍ତି ସତୀ। ଅହଲ୍ୟା କେମିତି ସତୀ ହେଲେ? ସେ ତ ପରପୁରୁଷ ଗମନ କରିଥିଲେ, ଶାପ୍ୟ ପାଇଥିଲେ। ମୁଁ ଏ ପୁରାଣ ଶାସ୍ତ୍ର ଆଡ଼କୁ ବେଶୀ ଯିବିନି। ଅହଲ୍ୟା, ଦ୍ରୌପଦୀ, ଦ୍ରୌପଦୀଙ୍କର କେମିତି ପାଞ୍ଚଟା ସ୍ୱାମୀ ଥିଲେ ଆମେ ସମସ୍ତେ ଜାଣିଛେ। ପଞ୍ଚ ପାଣ୍ଡବ ତାଙ୍କର ପାଞ୍ଚଟା ସ୍ୱାମୀ ଏବଂ ପାଞ୍ଚଟା ସ୍ୱାମୀଙ୍କ ପାଖରେ ସେ ରହୁଥିଲେ। କେମିତି ସମ୍ଭବ? ଯଦି ରହୁଥିଲେ, ସେ ସତୀ ହେଲେ କେମିତି? କୁନ୍ତୀଙ୍କର ମଧ୍ୟ ସେମିତି ଛଅଟା ସ୍ୱାମୀ ଥିଲେ, ଏ ଚାରିଟା ସ୍ୱାମୀ ଥିଲେ କୁନ୍ତୀଙ୍କର, ସିଏ କେମିତି ସତୀ ହେଲେ? ଏମିତି ବହୁତ କଥା ଅଛି। ମୁଁ ଗୋଟିଏ ଯୋଡ଼ିଏ ଉଦାହରଣ କରୁଛି ଠାକୁରଙ୍କର କଥା, ଯେମିତି ଦ୍ରୌପଦୀର କଥା ଜାଣନ୍ତୁ। ଦ୍ରୌପଦୀ କେମିତି ସତୀ? ଦ୍ରୌପଦୀ ସତୀ, ତାଙ୍କର ପାଞ୍ଚଟା ସ୍ୱାମୀ ନଥିଲେ। ମା କହିଥିଲେ, ତୁମେ ଯାହା ଆଣିଛ ତାକୁ ପାଞ୍ଚ ଭାଗ କରିନିଅ। କିନ୍ତୁ ଦ୍ରୌପଦୀ ପାଞ୍ଚ ଜଣଙ୍କୁ ବାହା ହେଇନାହାନ୍ତି। ଦ୍ରୌପଦୀ ଯୁଧିଷ୍ଠିରଙ୍କୁ ହିଁ ବାହା ହେଇଛନ୍ତି ଏବଂ ଯୁଧିଷ୍ଠିରଙ୍କର ଔରସରୁ ଦ୍ରୌପଦୀଙ୍କର ପାଞ୍ଚ ପୁଅ ଜନ୍ମ ହେଇଥିଲେ। ଆଉ ସମସ୍ତେ ପଞ୍ଚ ପାଣ୍ଡବ ଯେଉଁ ଆଉ ଚାରି ଜଣ ରହିଲେ, ସମସ୍ତେ ବିବାହ କରିଛନ୍ତି, କିନ୍ତୁ ଯୁଧିଷ୍ଠିର ବିବାହ କରିନାହାନ୍ତି। ଯୁଧିଷ୍ଠିରଙ୍କର ସ୍ତ୍ରୀ ହେଉଛନ୍ତି ଦ୍ରୌପଦୀ ଏବଂ ତାଙ୍କର ପାଞ୍ଚ ପୁଅ ଥିଲେ। ସେମିତି କୁନ୍ତୀଙ୍କୁ ଗୋଟେ ବର ମିଳିଥିଲା। ସେ ବର ଯେଉଁ ବର, ତୁମେ ଯାହାକୁ ଯେତେବେଳେ ଯେଉଁ ଦେବତାଙ୍କୁ ଚିନ୍ତା କରିବ, ସେଇଭଳି ସନ୍ତାନ ତୁମେ ଜନନୀ ହେଇପାରିବ। ତେଣୁ ସିଏ ପଣ୍ଡୁଙ୍କ ପାଖରେ ବିଭିନ୍ନ ସମୟରେ ସେ ବିଭିନ୍ନ ଦେବତାଙ୍କୁ ଚିନ୍ତା କରିଛନ୍ତି। ଯେତେବେଳେ ଧର୍ମରାଜଙ୍କୁ ଚିନ୍ତା କରିଛନ୍ତି, ସେତେବେଳେ ଯୁଧିଷ୍ଠିର ଜନ୍ମ ହେଇଛନ୍ତି। ଯେତେବେଳେ ଇନ୍ଦ୍ରଙ୍କୁ ଚିନ୍ତା କରିଛନ୍ତି, ଅର୍ଜୁନ ଜନ୍ମ ହେଇଛନ୍ତି। ଯେତେବେଳେ ବାୟୁକୁ ଚିନ୍ତା କରିଛନ୍ତି, ସେତେବେଳେ ଭୀମ ଜନ୍ମ ହେଇଛନ୍ତି। ଏମିତି ସବୁ ଜନ୍ମ ହେଇଛନ୍ତି। ଆଉ ଯେତେବେଳେ ସୂର୍ଯ୍ୟଙ୍କୁ ଚିନ୍ତା କରିଛନ୍ତି, ସେତେବେଳେ କର୍ଣ୍ଣ ଜନ୍ମ ହେଇଛନ୍ତି। ଏ ଚାରି ଜଣ ଯାକ ସମସ୍ତେ ପଣ୍ଡୁଙ୍କର ପୁଅ। ଆମେ ବୁଝିବା ଭୁଲ, ଠାକୁର ଆମର ଆଖି ଖୋଲିଲେ। କାରଣ ଏ ସନ୍ତାନ ଜନ୍ମ ହୁଏ କେମିତି, ବିରାଟ କଥା। ଠାକୁର ଗୋଟେ ବାଣୀରେ କହିଦେଉଛି, ଆପଣମାନେ ବୁଝିପାରିବେ। ଠାକୁର ମା ମାନଙ୍କ ପାଇଁ କହୁଛନ୍ତି ନାରୀ ନୀତିରେ, ତୁମେ ତୁମର ସ୍ୱାମୀ ଦେବତାଙ୍କୁ ଯେଭଳି ଭାବରେ ଉଦ୍ଦୀପ୍ତ କରି ଆନତ କରିବ, ଅବିକଳ ସେହିପରି ସନ୍ତାନର ଜନନୀ ହେବ। ଅର୍ଥାତ୍ ପିତାମାତା ସଂଯୋଗ କାଳେ ବିହିଜା ଦେଖିଲା କପାଳ। ଏଇ ମା ଯୋଉ କହିଲି ମାପି ଦିଏ, ସିଏ ତାର ପୁରୁଷକୁ, ତାର ସ୍ୱାମୀକୁ ଯୋଉଭଳି ଭାବରେ ମାପିଦବ, ଯୋଉଭଳି ସନ୍ତାନ ସିଏ ଚାହିଁବ, ସେଇଭଳି ସନ୍ତାନର ହିଁ ଜନନୀ ହେବ। ଯୋଡ଼ିଏ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଗୋଟିଏ ରାବଣ, ଆଉ ଗୋଟେ ହେଉଛି ପ୍ରହ୍ଲାଦ। ରାବଣ ଦେଖନ୍ତୁ, ଏତେ ଦୁର୍ଦ୍ଧର୍ଷ ଲୋକ ଯେ କେହି କହନ୍ତିନି ମୋ ପୁଅ ରାବଣ ଭଳିଆ ହଉ। କେହି ପୁଅମାନଙ୍କର ନାଁ ରାବଣ ଦିଅନ୍ତିନି, କିନ୍ତୁ ପ୍ରହ୍ଲାଦ ଦିଅନ୍ତି। ଆଉ ସମସ୍ତେ ଚାହାନ୍ତି ମୋ ପୁଅ କେମିତି ପ୍ରହ୍ଲାଦ ଭଳିଆ, ପ୍ରହ୍ଲାଦ ମାର୍କା ପୁଅ ସମସ୍ତେ ଚାହାନ୍ତି। କାହିଁକି ରାବଣ ଏତେ ନିନ୍ଦିତ ହେଲେ କାହିଁକି, ଆପଣମାନେ ସମସ୍ତେ ଜାଣନ୍ତି, ସେ କଥା କହିବା ଆବଶ୍ୟକତା ନାହିଁ। ଏ ରାବଣର ଜନ୍ମ ହେଲା କେମିତି? ଏ ଯେ ରାବଣଙ୍କର ବାପା ହେଉଛନ୍ତି ବିଶ୍ରବା ଋଷି, ଯିଏ ହେଉଛନ୍ତି ଜଣେ ବିଶିଷ୍ଟ ଋଷି ମୁନି ଏବଂ ଧର୍ମଜ୍ଞ ବ୍ରାହ୍ମଣ ବିପ୍ର, ଏବଂ ତାଙ୍କର ମା ହେଉଛନ୍ତି ନିକଷା ରାକ୍ଷସୀ, ଜଣେ ରାକ୍ଷସୀ। ଏଇ ଯେ ନିକଷା ରାକ୍ଷସୀ, କାରଣ ମା ଉପରେ ସନ୍ତାନ ହିଁ ନିର୍ଭର କରେ। ମା ତାର ବାପାକୁ ଯେମିତି ଉଦ୍ଦୀପ୍ତ କରି ଆନତ କରିବ। ଏଇଭଳି ଜଣେ ବିଶିଷ୍ଟ ଋଷିଙ୍କ ପାଖରୁ ସେ ଭଲ ସନ୍ତାନ ଆଣିପାରିଲେ ନାହିଁ। ଏ ରାବଣ ଆସିଲା ଯେଉଁ କାମୁକ ପର୍ବ ସହିକି, କାମ ପର୍ବ ସହିକିରି ସେ ତାଙ୍କ ସ୍ୱାମୀଙ୍କ ସହିତ ମିଳିତ ହେଇଥିଲେ। ଏବଂ ଗୋଟେ କାମୁକ ପୁରୁଷ, ଯଦିଓ ରାବଣ ଭଳିଆ ବୀର କେହି ନାହାନ୍ତି, ରାବଣ ଭଳିଆ ପଣ୍ଡିତ କେହି ନାହାନ୍ତି, ରାବଣ ଭଳିଆ ଜ୍ଞାନୀ କେହି ନାହାନ୍ତି, କିନ୍ତୁ ଗୋଟିଏ ଜିନିଷ ସକାଶେ, ଏଇ କାମ ପ୍ରବୃତ୍ତି ସକାଶେ ସ୍ୱର୍ଣ୍ଣମୟ ଲଙ୍କା ଧ୍ୱଂସ ହେଇଗଲା, ରାବଣର ସବୁ କିଛି ଚାଲିଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି। କାରଣ ଏ ନିକଷା ମା ଉପରେ ସେ ରାବଣର ଜନ୍ମ ନିର୍ଭର କରୁଛି। ଠିକ୍ ତାର ଅପୋଜିଟ୍, ତାର ବିପରୀତ ଦିଗରେ ଦେଖନ୍ତୁ ପ୍ରହ୍ଲାଦର ଜନ୍ମ।
ପ୍ରହ୍ଲାଦଙ୍କର ବାପା ହେଉଛନ୍ତି ହିରଣ୍ୟକଶ୍ୟପ, ମା ହେଉଛନ୍ତି କୟାଧୁ। ହିରଣ୍ୟକଶ୍ୟପ ହେଉଛନ୍ତି ଦୁର୍ଦ୍ଧର୍ଷ ରାକ୍ଷସ, ବିଷ୍ଣୁ ଭକ୍ତ ନୁହଁ, ବିଷ୍ଣୁଙ୍କୁ ମାନନ୍ତି ନାହିଁ, ବିଷ୍ଣୁଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରନ୍ତି, ଧର୍ମକର୍ମ କିଛି ମାନନ୍ତି ନାହିଁ। କିନ୍ତୁ କୟାଧୁ ଯିଏ ତାଙ୍କର ମା, ସିଏ ନାରଦଙ୍କ ପାଖରେ ଯାଇକି ଇଷ୍ଟ ଚର୍ଚ୍ଚା କରନ୍ତି, ଇଷ୍ଟଙ୍କ ବିଷୟରେ ଜାଣନ୍ତି ଏବଂ ସିଏ ଚ୍ୟାଲେଞ୍ଜ ନେଲେ ଯେ ଏଇଭଳି ପ୍ରକାର ଜଣେ ଅସୁର ଔରସରୁ ମୁଁ ଜଣେ ବୈଷ୍ଣବକୁ ଜନ୍ମ ଦେବି, ବିଷ୍ଣୁ ଭକ୍ତକୁ ଜନ୍ମ ଦେବି। ଏବଂ ତାହା ହିଁ ହେଲା। କେମିତି ହେଲା ନା, ଯେତେବେଳେ ତାଙ୍କର ମିଳନ ହେଲା, ମିଳନ ପୂର୍ବରୁ କୟାଧୁ ତାଙ୍କୁ ପଚାରୁଛନ୍ତି, ଉଦ୍ଦୀପ୍ତ କରୁଛନ୍ତି। ଉଦ୍ଦୀପ୍ତ କରି ଆନତ କଲେ ସେହିପରି ସନ୍ତାନ ଆସିବ। ସିଏ ହିରଣ୍ୟକଶ୍ୟପକୁ ଉଦ୍ଦୀପ୍ତ କରୁଛନ୍ତି, ତୁମେ ଯେଉଁ ବିଷ୍ଣୁଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଛ, ଯେଉଁ ବିଷ୍ଣୁକୁ ତୁମେ ମାନୁନ, ସେ ବିଷ୍ଣୁ କିଏ, ସେ ଦେଖିବାକୁ କେମିତି, ତାଙ୍କ କାମ କ'ଣ, ଇତ୍ୟାଦି ଇତ୍ୟାଦି, ତାଙ୍କର ଗୁଣ ବୈଶିଷ୍ଟ୍ୟ ଚରିତ୍ର କ'ଣ। ଆପଣ ଧରନ୍ତୁ ବଂଶୀ ଭାଇଙ୍କ ଘରକୁ ଆସିବେ, ଜଣେ ଅପରିଚିତ ଲୋକ କିଏ ଆସିବେ, କହିବେ ଆଗେ ପାଖ ପଡ଼ୋଶୀ ଲୋକର ନାଁ ପଚାରିବେ, ସେ ତାଙ୍କ ଘରଟା କେଉଁଠି, ତାଙ୍କ ଘରଟା ଯଦି ତା ପାଖରେ ହେଇଥିବ ସେ କ'ଣ କହିବେ ନାଇଁ ଦୂରରେ, ନିଶ୍ଚିତ କହିବେ ତାଙ୍କ ସାଥିରେ କିନ୍ତୁ ତାଙ୍କର ପଡ଼ୁନି, ଯାହାର ଅପଡ଼ ହେଇଛି, ସେ ତାଙ୍କର ପରମ ଶତ୍ରୁ, କିନ୍ତୁ ନିଶ୍ଚିତ ଠିକ କଥା କହିବେ ତାଙ୍କ ଘରଟା ଏଇଟା। ଯଦି ସେ ଚାକିରି କରିଛନ୍ତି, ଲକ୍ଷେ ଟଙ୍କା ଦରମା ପାଉଛନ୍ତି, ସେ କ'ଣ କହିବେ ନାଇଁ ସେ ପିଅନ ଅଛନ୍ତି ନା ସେ ଅଫିସର ଅଛି, ନିଶ୍ଚିତ କଥା କହିବେ। ସେ ଯଦି ଗୋରା, ଇଏ କ'ଣ କହିବେ କଳା, ନିଶ୍ଚିତ କହିବେ ଗୋରା, ସତ କଥା ନିଶ୍ଚିତ କହିବେ, ସେ ଯେତେ ଶତ୍ରୁ ହେଇଥାଉ। ଠିକ୍ ସେଇଭଳି ଭାବରେ ହିରଣ୍ୟକଶ୍ୟପ କ'ଣ କଲେ, କୟାଧୁଙ୍କ ଆଗରେ ଭଗବାନ ବିଷ୍ଣୁଙ୍କର ସମସ୍ତ ଗୁଣ ବୈଶିଷ୍ଟ୍ୟ ଚରିତ୍ର ସବୁକିଛି ବର୍ଣ୍ଣନା କଲେ। ଈଶ୍ୱରଙ୍କ କଥା ବର୍ଣ୍ଣନା କଲେ, ସେ ଈଶ୍ୱରଙ୍କ କଥା ସବୁ ବର୍ଣ୍ଣନା କଲେ। ଏବଂ ମା କୟାଧୁ ତାଙ୍କର ସ୍ୱାମୀଙ୍କ ଠାରେ ନାରାୟଣଙ୍କୁ ଦେଖିଲେ, ଈଶ୍ୱରଙ୍କୁ ଦେଖିଲେ, ବିଷ୍ଣୁଙ୍କୁ ଦେଖିଲେ। ତାହେଲେ କୋଉ ସନ୍ତାନ ଆସିବ? ସେଇ ବିଷ୍ଣୁ ଭକ୍ତ ହିଁ ଆସିବ, ସେଇ ନାରାୟଣଙ୍କର ଭକ୍ତ ହିଁ ଆସିବ। ଆଉ ତାହା ହେଇଥିଲା ପ୍ରହ୍ଲାଦ ଭଳିଆ ପୁତ୍ର ଜନ୍ମ ହେଇଥିଲା। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ମା ମାନଙ୍କ ଉପରେ ସବୁକିଛି ନିର୍ଭର କରେ ଏବଂ ଏଇ ମା ମାନେ ତାକୁ ପରିଚର୍ଯା କରିବେ। ଏ ତ ବିବାହର ମୂଳ ପ୍ରଥମ କଥା, କେମିତି ସନ୍ତାନ ଜନ୍ମ ଦେବାକୁ ଏବଂ ପରିଚର୍ଯା କେମିତି କରାଯିବ। ଗୋଟିଏ ଖାଲି ଉଦାହରଣ ଦେଉଛି, କେମିତି ଆମେ ପିଲାମାନଙ୍କୁ ନର୍କକୁ ଠେଲି ଦେଉ। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରୁଛନ୍ତି, ଆଜ୍ଞା କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଗୋଟେ ଅତି କଦର୍ଯ୍ୟ ସ୍ୱପ୍ନ ଦେଖିଲି। ନା କ'ଣ? ନା ଗୋଟେ ଗାଈଟେ ଗୋଟେ ବାଛୁରୀ ଜନ୍ମ କରିଛି। ସେ ଗାଈଟା କ'ଣ କରିଛି ଆପଣ ଜାଣିଛନ୍ତି? ଗାଈ ଜନ୍ମ କଲା ପରେ ତାର ବାଛୁରୀକି ଚାଟେ, ଚାଟି ଚାଟିକି ତାର ସବୁ ଲାଳ ଫାଳ ସବୁ ପରିଷ୍କାର କରିଦିଏ ଏବଂ ସେ ଚାଟିବା ଭିତରେ ତା ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ସେ ଚାଟି ସାରିଲା ପରେ ଦେଖିବେ ସେ ବାଛୁରୀଟା ଡିଆଁ ମାରେ ଏବଂ ତା ଚିରରୁ କ୍ଷୀର ଟାଣିକି ଖାଏ। ମୁଁ ଦେଖିଲି ସେ ମା ଗାଈଟା ସେ ଛୁଆ ବାଛୁରୀଟାକୁ ଏତେ ଜୋର ଚାଟିଲା ଯେ ତାକୁ ରକ୍ତାକ୍ତ କରିଦେଲା, ତା ଦେହରୁ ମାଂସ ଖଣ୍ଡ ଖଣ୍ଡ କରି ସବୁ କାଟିଦେଲା। ଏଇଟା କ'ଣ? ଭଗବାନ କହିଲେ ଏହାପରେ ତ କଳିଯୁଗ ଆସିବ। କହିଲେ ଏଇଟା ହେଉଛି କଳିଯୁଗର ଲକ୍ଷଣ। କଳିଯୁଗର ପିତାମାତା ମାନେ ସେମାନେ ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ଏତେ ଭଲ ପାଇବେ ଯେ, ଯେମିତି ମା ଚାଟୁଛି ଭଲ ପାଇକି ଚାଟୁଛି, ଏତେ ଭଲ ପାଇବେ ଯେ ତାଙ୍କୁ ନରକକୁ ଠେଲିଦେବେ, ତାଙ୍କର ସର୍ବନାଶ କରିଦେବେ। ଆପଣମାନେ ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ସମାଜରେ ପିତାମାତା ମାନେ ହିଁ ସନ୍ତାନମାନଙ୍କୁ ନରକକୁ ଠେଲି ଦେଉଛନ୍ତି, ତାଙ୍କର ସର୍ବନାଶ କରିଦେଉଛନ୍ତି, ଏତେ ଗେଲବସର କରୁଛନ୍ତି, ଏତେ ତାଙ୍କୁ ମାନେ ଯାହା କିଛି କରିଦେଉଛନ୍ତି, ସେମାନେ ନଷ୍ଟ ହେଇଯାଉଛନ୍ତି। ଏଇଟା ହେଉଛି କଳିଯୁଗର ଲକ୍ଷଣ। ସେଇଥିପାଇଁ ଏଇ ସନ୍ତାନମାନଙ୍କୁ ଠିକ୍ ଠିକ୍ ଭାବରେ ଯଦି ପରିଚର୍ଯା ନ କରାଯାଏ, କେବେଠୁ କରିବେ? ଆମେ ସବୁ କହୁ ଯେ ପିଲାଟା ବଡ଼ ହେଇଯାଉ, ସ୍କୁଲ କଲେଜ ୟୁନିଭର୍ସିଟିକି ଯାଉ, ତା ମୁଣ୍ଡରେ ବିଦ୍ୟା ବୁଦ୍ଧି ହଉ, ସେ ସବୁ ଆପେ ଆପେ ଜାଣିଯିବନି କି? ନା, ଠାକୁର କହିଲେ ନା, ସ୍କୁଲକୁ ଯିବା ପର୍ଯ୍ୟନ୍ତ, ଅର୍ଥାତ୍ ବର୍ତ୍ତମାନ 6 ବର୍ଷରେ ସ୍କୁଲରେ ଆଡ଼ମିସନ୍ ଦିଆହେଉଛି, 6 ବର୍ଷ ଭିତରେ ପିଲା ସବୁ ଶିଖି ଯାଇଥାଏ। କୋଉଠି ଶିଖେ? ଠାକୁର କହୁଛନ୍ତି ପରିବାରଟା ହେଉଛି ତାର ଗୋଟେ ମିନି ୟୁନିଭର୍ସିଟି, ଗୋଟେ ଛୋଟ ବିଶ୍ୱବିଦ୍ୟାଳୟ। ଏଇ ପରିବାରରୁ ହିଁ ସେ ସବୁ କିଛି ଶିଖେ। ଅର୍ଥାତ୍ ଏ 6 ବର୍ଷ ଭିତରେ ସେ ଯାହା ଯାହା ଶିଖିଥିବ ତାର ସମସ୍ତ ଜୀବନ ଦେଇ ତାକୁ ହିଁ ସେ ଉପଭୋଗ କରିବ, ଆଉ ନୂଆ କିଛି ଶିଖିପାରିବନି। ଆଉ ଯାହା ସବୁ ଶିଖିବ ସେଗୁଡ଼ାକ ହେଉଛି କଳଗାମା ରେକର୍ଡ଼। ସ୍କୁଲ କଲେଜ ୟୁନିଭର୍ସିଟିରେ ଯେଉଁ ବିଦ୍ୟା ସେ ଅଧ୍ୟୟନ କରିବ, ଯେଉଁ ବିଦ୍ୟା ସେ ଆୟତ୍ତ କରିବ, ତାର ଜୀବିକା ପାଇଁ ସେ କରିବ। ଆଉ ଜୀବନରେ ମଣିଷ ହେବା ପାଇଁ ଯାହା ଯାହା ଦରକାର ସେଇଟା କିନ୍ତୁ ସ୍କୁଲ କଲେଜ ୟୁନିଭର୍ସିଟି ସେ ଶିଖିପାରିବ ନାହିଁ। ତାହେଲେ ତାର ପ୍ରଥମ ଗୁରୁ ହେଉଛନ୍ତି ତାର ପିତାମାତା, ତାର ପରିବାର, ସେଇଠି ସେ ଶିଖିବ ଏବଂ ସେ ଯେଉଁ ପରିଚର୍ଯାଟା ସେଇଥିରୁ ହିଁ ଆରମ୍ଭ ହେବ। ଗୋଟିଏ ଉଦାହରଣ କଥା କହୁଥିଲି, ଗୋଟିଏ ଉଦାହରଣ ଦେଉଛି।
ଗୋଟେ ପିଲାଟିଏ, ତା ବାପା ମରିଯାଇଛି, ମା ପୁଅ ଦୁଇ ଜଣ। ମା ଭାବିଲା ଯେ ସବୁ ପିଲାମାନେ ପାଠ ପଢ଼ୁଛନ୍ତି, ମୋ ପୁଅ ବି ପାଠ ପଢ଼ିବ। ବାର ଦ୍ୱାର ପାଇଟି କରି ବହୁତ ପରିଶ୍ରମ କରି ସେ କ'ଣ କଲା, ପିଲାଟିକୁ ସ୍କୁଲକୁ ଛାଡ଼ିଲା। ତା ବହିପତ୍ର ଯାହା ଡ୍ରେସ୍ ପତ୍ର ସବୁ କିଛି ଦେଇକି ପିଲାକୁ ଛାଡ଼ିଲା। ସେ ପିଲା ତାର ସାଙ୍ଗସାଥି ପିଲାମାନଙ୍କ ସହିତ ସ୍କୁଲକୁ ଗଲା। ଏମିତି ଥରେ ସ୍କୁଲରୁ ଫେରୁଛି, ବାଟରେ ଚାଲିକି ଆସିଲା ବେଳେ ଦେଖିଲା ଗୋଟେ ପିଜୁଳି ଗଛ ହେଇଛି। ସେ ପିଜୁଳି ଗଛରେ ଚଢ଼ିଗଲା ସାଙ୍ଗସାଥିମାନଙ୍କୁ ଛାଡ଼ିକି। ପିଜୁଳି ଗଛରେ ଚଢ଼ିଗଲା, ଭଲ ଭଲ ଡଉଲ ଡାଉଳ ପିଜୁଳି ହେଇଛି, ପାଚିଲା ପିଜୁଳି। ଦୁଇ ଚାରିଟା ପିଜୁଳି ନିଜେ ଖାଇଲା, ଆଉ ଚାରି ପାଞ୍ଚଟା ପିଜୁଳି ତା ବ୍ୟାଗରେ ଭର୍ତ୍ତି କରିକି ତା ଘରକୁ ଆସିଲା ଏବଂ ମାକୁ ଦେଲା। କହିଲା, ମା, ଗୋଟେ ବଢ଼ିଆ ପିଜୁଳି ଗଛ ହେଇଥିଲା, ମୁଁ ଚାରି ପାଞ୍ଚଟା ଖାଇଲି, ତୋ ପାଇଁ ଆଣିଛି। ମା ଦେଖିଲେ କ'ଣ କରେ? ମା ସିଏ କହିଲା, ଯାହା ମୋ ମା, ମୋ ପୁଅ ମୋତେ କେତେ ଭଲ ପାଏ। ମା ମାନେ ଚିନ୍ତା କରନ୍ତୁ, ମୋ ପୁଅ ମୋତେ କେତେ ଭଲ ପାଏ, ମୋ ପାଇଁ ସେ ନେଇକି ନିଜେ ଖାଇଛି, ମୋ ପାଇଁ ବି ନେଇ ଆସିଛି। ସେ ପଚାରିଲାନି ଯେ ତୁ କାହା ବାଡ଼ିରେ ପଶିକି ଆଣିଲୁ, ଚୋରି କରିକି ଆଣିଲୁ ନା କ'ଣ କରିକି ଆଣିଲୁ, ମୁଁ ତୋତେ ପଇସା ଦେଇନଥିଲି, ଏ ପିଜୁଳି ଗୁଡ଼ାକ କେଉଁଠୁ ଆଣିଲୁ, କେମିତି ଆଣିଲୁ, କିଛି କହିଲାନି। ସେ ପ୍ରଶ୍ରୟ ପାଇଲା, ଏଇଟା ମୁଁ ଯାହା କରୁଛି ଠିକ୍ କରୁଛି। ପୁଣି ସେମିତି ଥରେ ଫେରୁଛି, ଦେଖିଲା ବିଲରେ ସବୁ କାକୁଡ଼ି ହେଇଛି, ଭଲ ଭଲ କଷି କାକୁଡ଼ି ହେଇଛି। ବିଲ ଭିତରେ ପଶିଗଲା, ଦୁଇ ଚାରିଟା କାକୁଡ଼ି ଖାଇଲା, ଆଉ 10-15ଟା କାକୁଡ଼ି ବ୍ୟାଗ୍ ଭିତରେ ପୁରେଇଲା, ପୁଣି ଆଣିକି ମାଆକୁ ଦେଲା। ମା ପୁଣି ଆହୁରି ଖୁସି ହେଇଗଲା, ବାহ, ମୋ ପୁଅ କେତେ ପାରିବାର ହେଲାଣି, ମୋତେ କେତେ ଭଲ ପାଉଛି, ମୋ ପାଇଁ ବି ନେଇ ଆସିଛି। ଆସ୍ତେ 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 ତାର ଚୋରି ପ୍ରବୃତ୍ତିଟା ବଢ଼ିଲା। ତାପରେ ସେ କ'ଣ, ତାର ବୟସ ବଢ଼ିବା ବଢ଼ିବା ସାଙ୍ଗେ ସାଙ୍ଗେ ସେ ବିରାଟ କୁଖ୍ୟାତ ଡକାୟତ ହେଲା। ଏବଂ ଡକାୟତି କରିବା ଭିତରେ, ଜଣଙ୍କ ଘରେ ଡକାୟତ କରିବା ଭିତରେ ତାକୁ ମାରି ଦେଇଛି, ସମସ୍ତ ସମ୍ପତ୍ତି ଲୁଣ୍ଠନ କରିବା ଭିତରେ ସେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲା। ସାଙ୍ଗେ ସାଙ୍ଗେ ସେଇଠି ଧରା ପଡ଼ିଲା। ତାର କ'ଣ ହବ ବିଚାର, କ'ଣ ହବ? ତାର ବିଚାର ହେଲା ଫାଶୀ। ଏବଂ ଯେତେବେଳେ ତାର ଫାଶୀ ଦିଆଯିବ, ଆପଣ ଜାଣିଛନ୍ତି ଫାଶୀ ବେଳେ ତାଙ୍କୁ ଗୋଟେ ଶେଷ ଇଚ୍ଛା ପଚରାଯାଏ, ତୁମର ଶେଷ ଇଚ୍ଛା କ'ଣ? ତାକୁ ପଚରାଗଲା, ତୋର ଶେଷ ଇଚ୍ଛା କ'ଣ? ସେ କହିଲା, ମୋର ଶେଷ ଇଚ୍ଛା ହେଉଛି ମୁଁ ଟିକେ ମା ସାଥିରେ କଥା। ମାକୁ ଡାକ। ମାକୁ ଡକା ହେଲା। ଡାକ୍ତର ଅଛନ୍ତି, ଜଜ୍ ଅଛନ୍ତି ଏବଂ ଜଲାଦ ଯିଏ ମାନେ ଫାଶୀ ଦେବ ସିଏ ବି ଅଛି। ଶହ ଶହ ଲୋକଙ୍କ ସାମ୍ନାରେ ମାକୁ ଡକା ହେଲା। ଏବଂ ମା ଯେତେବେଳେ ଆସିଲା, ସେ ମା ତା ପାଖକୁ ଗଲା। ମା କାନ୍ଦି କାନ୍ଦି ଆସୁଛି, ତାର ସାମ୍ନାରେ ପୁଅର ଫାଶୀ ହେବ। ପୁଅ ଗୋଟେ ଲାଷ୍ଟ ଇଚ୍ଛା କ'ଣ ଥବ, ଶେଷ ଇଚ୍ଛା କହିବ। ମା ଯେତେବେଳେ କାନ ନେଇଯାଇଛି ତା ପାଖକୁ, ସେତିକି ବେଳେ ତା କାନକୁ କାମୁଡ଼ିକି ଛିଡ଼େଇ ଦେଲା। ମାର କାନ ଫସଫସେଇ ରକ୍ତ ବାହାରୁଛି, ସମସ୍ତେ ଦେଖୁଛନ୍ତି। ସେତେବେଳେ ଜଜ୍ ପଚାରିଲେ, ଡାକ୍ତର ପଚାରିଲେ, ତୁ ମାକୁ କ'ଣ କହିବାର କଥା, ତା କାନକୁ କାମୁଡ଼ିକି ଛିଡ଼େଇ ଦେଲୁ କାହିଁ? ନା, ଏଇ ମା, ମୁଁ ଯେତେବେଳେ କାକୁଡ଼ି ଚାରିଟା ଚୋରି କରିକି ଆଣିଲି, ପିଜୁଳି ପାଞ୍ଚଟା ଚୋରି କରିକି ଆଣିଲି, ସେତେବେଳେ ଯଦି ମୋ କାନଟାକୁ ମୋଡ଼ିକିରି ଦି ଚାରିଟା ବଜେଇକିରି ମୋତେ ଯଦି ଶାସନ କରିଥାନ୍ତା, ମୁଁ ଆଜି ଏ ଅବସ୍ଥାରେ କୁଖ୍ୟାତ ଡକାୟତ ହେଇନଥାନ୍ତି କି ମଣିଷ ପାରିନଥାନ୍ତି କି ଆଜି ମୋର ଫାଶୀ ହେଇନଥାନ୍ତା। ଏ ମା ମୋ ଫାଶୀ ପାଇଁ ଦାୟୀ। ମା ମାନେ ଚିନ୍ତା କରନ୍ତୁ, ପିଲାମାନଙ୍କୁ କେମିତି ମଣିଷ କରାଯାଏ। ଆଉ ଶ୍ରୀ ଶ୍ରୀ ଠାକୁର ତ ଅନେକ କଥା କହିଛନ୍ତି। ତେବେ ସେଇ ସନ୍ତାନ ପରିଚର୍ଯା ଉପରେ ଠାକୁରଙ୍କର ଗୋଟିଏ ବାଣୀ କହିଦେଇକି କଥା ଶେଷ କରିବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ସେଇ ବାଣୀଟି କହିଦେଉଛି। ପୁଣି ଥରେ ସେଇ ଦୟାଲଙ୍କ ରାତୁଳ ଚରଣରେ ସେଇ ଆନନ୍ଦ ଏବଂ ସମ୍ମାନନୀୟ ବଂଶୀ ଭାଇ, ରମେଶ ଭାଇ, ଅରୁଣ, ତାଙ୍କର ପରିବାର, ପରିବେଶ, ଗୋଷ୍ଠୀ, ସମଷ୍ଟି, ଉପସ୍ଥିତ ସମସ୍ତଙ୍କର ଇଷ୍ଟୀଭୂତ ମଙ୍ଗଳମୟ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରେ। ନାରୀ ଠାରୁ ଜନମେ ଜାତି ଥିଲେ ଜାତକ, ତେବେ ତ ଜାତି ସ୍ୱାମୀଠି ଯାର ଯେପରି ରତି, ସନ୍ତାନ ପାଏ ସେପରି ମତି। ନାରୀ ଠାରୁ ଜନ୍ମେ ଜାତି ଥିଲେ ଜାତକ, ତେବେ ତ ଜାତି ସ୍ୱାମୀଠି ଯାର ଯେପରି ରତି, ସନ୍ତାନ ପାଏ ସେପରି ମତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ଦରୋଟି କଥାର ସମୟ ଠାରୁ କରି କରାଇ ଯା ଶିଖାଇବୁ, ସେଇଠି ପିଲାର ହୋଇବ ମୂଳ, ବୁଝି ନ ଚାଲିଲେ ପସ୍ତାଇବୁ। ଧରିବା କରିବା କହିବା ଭିତରେ ଯେଉଁଠି ଶୁଭ ପାଇବୁ ଦେଖି, ସେହି ପ୍ରକାରେ ଆଗ୍ରହେ ତାର ଯୋଗାଇ ଦେବୁ ଜୀବନ ଗତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି ଥିଲେ ଜାତକ, ତେବେ ତ ଜାତି ସ୍ୱାମୀଠି ଯାର ଯେପରି ରତି, ସନ୍ତାନ ପାଏ ସେପରି ମତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି।
ଝଗଡ଼ା କରେ ପିଲାପିଲି ଦେଖେ, ସର୍ବନାଶର ସଦର ଦ୍ୱାରେ ପିଲାମାନଙ୍କୁ ରଖେ। ଯେଭଳି ଅମେଳ ବାପ ମାଙ୍କର, ଯେଭଳି ସ୍ଥଳେ ଯେଉଁ ଭାବରେ ସେ ଅମେଳ ରହେ ପିଲା ସ୍ୱଭାବେ, ଆକୁଳ ହେଲେ ହିଁ ସରି ପାରେ। ମାର ଉଚିତ ପିତାଙ୍କ ପ୍ରତି, ପିଲାପିଲିଙ୍କ ଶ୍ରଦ୍ଧା ନତି ବଢ଼େ ଯହିଁରେ ସେପରି ପରିବାର ଉଚ୍ଛଳ ସେଥିରେ ସେ ସନ୍ତତି। ନାରୀ ଠାରୁ ଜନମେ ଜାତି, ନାରୀ ଠାରୁ ଜନମେ ଜାତି, ଶ୍ୱଶୁର ଦେଢ଼ଶୁର ଦିଅର ନଣନ୍ଦ ଏହାଙ୍କ ପ୍ରତି ଯେ ଜାଣ, କଥାବାର୍ତ୍ତା ସେବା କାଇଦା ପ୍ରାଣର ପ୍ରସାରଣ। ଯେଭଳି ଭାବେ କରିବୁ ନିଜର ଅଭ୍ୟାସ ବ୍ୟବହାର, ତୋର ସନ୍ତାନ ହୃଦୟଟି ବି ଫୁଟିବ ସେ ପ୍ରକାର। ଶାସନ ନେଇ ଚାଲିବୁ ଯଦି ସୁଧାରିବାକୁ ସେ ସନ୍ତତି, ପୋଷଣ ହରା ଶାସନ କିନ୍ତୁ ଆଣିବ ନାହିଁ ରେ ତାର ଉନ୍ନତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ଥିଲେ ଜାତକ ତେବେ ତ ଜାତି। ସ୍ୱାମୀଠି ଯାର ଯେପରି ରତି, ସନ୍ତାନ ପାଏ ସେପରି ମତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି। ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ସତ ସଙ୍ଗ କି, ସତ ସଙ୍ଗ କି, ସତ ସଙ୍ଗ କି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ଯ୍ୟ ପିତୃନ୍, ବନ୍ଦେ ମାତୃବର୍ଗାନ୍,
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟପିତୃ, ବନ୍ଦେ ମାତୃବର୍ଗା,
ବନ୍ଦେହଂ କୃଷ୍ଟି ଦୈବତାନ୍, ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ଆତ୍ମଦେବତା, ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ ଗୁରୁ।
ଜୟ।
ଦେଇକି ସିଆଡ଼େ ପଛରେ କଣ?
ସବୁ କାମ ଏଇଠି ସାରିଦେବୁ ନା?
ନେଇଯା, ନେଇଯା, ନେଇଯା ପୁଅ। ଧରିପାରିଲୁନି?
ହେଇପାରୁନି।